ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଆଜି ସମୟ ହୋଇଛି, ଆଜି ଯେଉଁ ସମୟ ହେଇଛି, ପ୍ରଭୁ କଳ୍କୀ ଅବତାର ହେବେ। ସମସ୍ତେ କହୁଛନ୍ତି, ବହୁତ ଚ୍ୟାନେଲରେ ଶୁଣିଥିବେ ଆପଣ, ପ୍ରଭୁ କଳ୍କୀ ଅବତାର ହେବେ। ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେବେ, କଳ୍କୀର ଲୀଳା ହେବ। ତେଣୁ କଳ୍କୀର ଲୀଳା ହେବ ଯେଉଁ କଥା କହିଛନ୍ତି, କହିଲେ ସେ ଲୀଳା କେମିତି ହେବ, କେଉଁଠି ହେବ? ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦୀନ ଅଚ୍ୟୁତଙ୍କୁ ଶରଣ ମାଗି ଦେଶ ଭ୍ରମିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଗୁପ୍ତରେ ଗୋଟେ ଲୀଳା ହେବ, ସେ ସ୍ଥାନ ଅଛି ଯେଉଁ ସ୍ଥାନର ମହିମା ଦେବତାମାନଙ୍କୁ ଅଗୋଚର, ଯେଉଁ ସ୍ଥାନର ମହିମା ଦେବତାମାନଙ୍କୁ ଅଗୋଚର। ତେଣୁ ପ୍ରଭୁ କଳ୍କୀ ଅବତାର ଧରି ଆସି ସେଠି ଗୁପ୍ତରେ ଲୀଳା କରିବେ ବୋଲି କହିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେ ଗୁପ୍ତରେ ଯେଉଁ ଲୀଳା କରିବେ, ତେଣୁ ତାଙ୍କୁ କେହି ଜାଣିପାରିବେ ନାହିଁ। ଆଇଦର ଦେବତା ଜାଣିପାରିବେନି, ମଣିଷ ଜାଣିପାରିବେନି, ସନ୍ଥ ଜାଣିପାରିବେନି, ଭକ୍ତ ଜାଣିପାରିବେନି, ସାଧୁ ଜାଣିପାରିବେନି, ତେଣୁ ସଂସାରୀ ବି ଜାଣିପାରିବେ ନାହିଁ। ସେ ଏମିତିଆ ଗୋଟିଏ ବ୍ୟକ୍ତି ସେ ଗୁପ୍ତରେ ଆସିବେ, ଯାହାକି ତାଙ୍କୁ କେହି ଜାଣିପାରିବେନି, ସିଏ କିନ୍ତୁ ସମସ୍ତଙ୍କୁ ଜାଣୁଥିବେ। ଏ କଥା କହିଛନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ କ'ଣ ହେବ ନା, ସିଏ ସମସ୍ତଙ୍କୁ ଜାଣିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। କାହିଁକି ନା ସେ ଗୋଟେ ଏମିତିଆ ରୂପ, ଏମିତିଆ ରୂପ, ଏମିତିଆ ବର୍ଣ୍ଣ, ଏମିତିଆ କର୍ମ, ଏମିତିଆ ସ୍ଥାନରେ ରହିଥିବେ, ଯାହାକି କେହି ତାଙ୍କୁ ଜାଣିପାରିବେ ନାହିଁ। ଏ କଥା ପ୍ରତ୍ୟେକ, ଖାଲି ମୁଁ କହୁନି, ଏ କଥା ପ୍ରତ୍ୟେକ ଚ୍ୟାନେଲରେ, ବହୁ ଚ୍ୟାନେଲରେ ବହୁ ବକ୍ତା ମଧ୍ୟ ଏ କଥା କହି କହିକା ଆସିଛନ୍ତି। ଏବେ ମଧ୍ୟ ବହୁତ ବକ୍ତା ବହୁତ ଚ୍ୟାନେଲରେ ଏ କଥାକୁ କହି କହି ଚାଲିଛନ୍ତି, କିନ୍ତୁ ଜାଣିବେନି କେହି। କିନ୍ତୁ ଜାଣିବେ ନା? ହଁ, ଜାଣିବେ ନା, ଜାଣିବେନି କେମିତି? ତେଣୁ କିଏ ଜାଣିବେ? କିଏ ଜାଣିବେ? ତାକୁ ଜାଣିବେ ନା? ତାହେଲେ କେହି ଜାଣିପାରିବେନି। କେହି ଜାଣିପାରିବେନି, ହେବ କେମିତି? ଯଦି କେହି ନ ଜାଣିପାରିବେ, ତାହେଲେ ଏ କର୍ମ ହେବ କେମିତି? ତାକୁ କେହି ଜାଣିବେ ନା, ତାହେଲେ କିଏ ଜାଣିବେ ନା? ଜାତ ସ୍ମର ଭକତଙ୍କୁ ସବୁ ଜଣା, ଜାଣି କିଛି ନ କହିବେ, କହିଲେ ତି ତାଙ୍କୁ ହାସ୍ୟାସ୍ପଦ ହେବ, ଶୁଣି ଥୋକେ ନିନ୍ଦୁଥିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଇଏ ଅଦ୍ଭୁତ କଥା, ତାକୁ ଜାଣିପାରିବେନି, ପୁଣି ଜାଣିବେ? ଜାଣିବ କିଏ ନା ଜାତସ୍ମର, ଯେଉଁମାନେ ଜାତସ୍ମର ଭକ୍ତ, ଜାତସ୍ମର ଭକ୍ତ ସବୁ ଜାଣିଛନ୍ତି। ଜାତସ୍ମର ଭକ୍ତଙ୍କୁ ସବୁ ଜଣା, ସିଏ ଜାଣି କିଛି ନ କହିବେ, ସେ ଜାଣିଦେବେ ମାତ୍ର କିଛି କହିବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ କ'ଣ ହେବ ନା, ଜାତସ୍ମର ଭକ୍ତ ଜାଣିଥିବେ, ସିଏ କିଛି କହିବେ ନାହିଁ, କିନ୍ତୁ କେଉଁଠି କେଉଁ ଲୀଳା ହେବ, କ'ଣ ହେବ, କ'ଣ ନ ହେବ, କି ଲୀଳା କରିବେ ପ୍ରଭୁ, ଯାହା ମାୟା ଦେବେ ଅଗୋଚର, ତାକୁ କାହୁଁ ଜାଣିବେ ନରଛର। ତେଣୁ ଯାହା ମାୟା ଦେବତାମାନଙ୍କୁ ଅଗୋଚର, ସିଏ କ'ଣ ଇଏ ନରଛାର କ'ଣ ଜାଣିବେ? ଏଠି ଅମୁକ ହେବ, ସେଠି ସମୁକ ହେବ, ସେଠି ସମୁକ ହେଲା, ସେଠି ସମୁକ ହେଲା, ଆମେ ଖିଲ ପୋତି ଦେଲୁ, ଗ୍ୟାରେଣ୍ଟି କହିଲୁ, ତେଣୁ ଚୂନ ମାରିକିନି ଆମେ ଇଣ୍ଡିକେସନ୍ କରିଦେଲୁ। ଏ କଥା କେମିତି ଆମେ କହିପାରିବା? ମୁଁ ତ କହିପାରିବିନି, ଅନ୍ୟମାନେ କହୁଛନ୍ତି, କ'ଣ ସେ ଜାଣିଛନ୍ତି କ'ଣ ନ ଜାଣିଛନ୍ତି ମୁଁ କହିପାରିବିନି ଏ ଲୀଳା ତତ୍ତ୍ୱରୁ। ତେଣୁ ମୁଁ ଯେତିକି ଜାଣିଛି, ମୋର ଯେତିକି ଅନୁଭୂତି ମୁଁ କହୁଛି, ଏ କଥା କେହି ମାତ୍ର କହିପାରିବେନି, ତାଙ୍କ କଥା ସିଏ ହିଁ ଜାଣିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୋଟେ କଥା କ'ଣ ଆମେ ପାଉଛେ, କହୁଛେ କେମିତି ଆମେ ଜାଣିପାରିବେନି, ପୁଣି କହୁଛେ କେମିତି? ଏଟା କହୁଛେ ମାତ୍ର ତାଙ୍କ ଲେଖାରୁ, ତାଙ୍କ ଲେଖାରୁ ଯେତିକି ଆମେ ପାଉଛେ, ଯେତିକି ଆମେ ଜାଣୁଛେ, ସେତିକି କଥା କହି କହି ଆସୁଛେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ହେଇପାଇଁ କି କହିଲେ, ବାବୁ ଗୋଟେ କଥା ମନେ ରଖିଥିବ, କହିଲେ ଦ୍ୱାପର ଯୁଗରୁ ଗୋଟେ ଜାଗା ଅଛି, ଦ୍ୱାପର ଯୁଗରୁ ସେ ବାକି ରହିଅଛି ହସ୍ତିନାକୁ ଗଲା ଦିନ, ଦ୍ୱାପର ଯୁଗର କଥା ବାକି ଅଛି। ତେଣୁ ତାକୁ କହୁଛନ୍ତି ମହାପୁରୁଷ, କହିଲେ ସେ ଏ କଥାକୁ କହିଛନ୍ତି ପ୍ରଭୁ, କହିଲେ ଦ୍ୱାପର ଯୁଗରୁ ବାକି ରହିଛି, ଦ୍ୱାପର ଯୁଗରୁ ଗୋଟେ କଥା ବାକି ଅଛି। ସେ ହସ୍ତିନାକୁ ଗଲା ଦିନ, ଯେଉଁଦିନ ହସ୍ତିନାକୁ ଯାଇଥିଲେ, କାହିଁକି ନା କାହିଁକି ଯାଇଥିଲେ ହସ୍ତିନାକୁ, ତାକୁ ମହାପୁରୁଷ କହିଲେ, ଦୂତ ପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେଟି ପ୍ରଭୁ କରିଲ ଭୋଜନ। କହିଲେ ପ୍ରଭୁ, ଯେଉଁଦିନ ଆପଣ ଯାଇଥିଲେ ବିଦୁର ଘର ଦେଇକିନି ହସ୍ତିନାକୁ, ଗୋଟେ ଦିନର କଥା ମୁଁ କହୁଛି ଆପଣଙ୍କୁ, ବାକି ଅଛି ପୁରା ସେ ଦିନଟା, ଆପଣ କ'ଣ ପୂରଣ କରିବେନି? ହେଲେ କ'ଣ ନା ଦ୍ୱାପରରୁ ବାକି ରହିଛି ହସ୍ତିନା ଗଲା ଦିନ, ବିଦୁର ସ୍ୱହସ୍ତେ ଦେଇଣ ତୋଷିଲା ଶାକ ଅନ୍ନ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ଯେଉଁଦିନ ଆପଣ ଗଲେ କେଉଁଠିକି ନା ହସ୍ତିନାକୁ ଗଲେ, ହସ୍ତିନାକୁ ଗଲା ଦିନ ସେ ବିଦୁର ପୁରା ଆପଣଙ୍କୁ ଶାଗ ଆଉ ଅନ୍ନ, ତା ଘରେ କିଛି ନଥିଲା, ସେ ଶାଗ ଅନ୍ନ ଦେଇ ଆପଣଙ୍କୁ ସେବା କରିଥିଲା। ତେଣୁ ସେ ମାଗିଥିଲା, ପ୍ରଭୁ ଆଉ ତ ସମ୍ଭବ ନୁହେଁ, ତେଣୁ ଆପଣ ଯାଉଛନ୍ତି ହସ୍ତିନାକୁ, ଦୁର୍ଯ୍ୟୋଧନ ତ ମାନିବନି ଆପଣଙ୍କ କଥାକୁ, ମହାଭାରତ ଯୁଦ୍ଧ ତ ନିଶ୍ଚିନ୍ତ ହେବ, ତେଣୁ ମୋ କଥା କ'ଣ ଆପଣଙ୍କର ମନେ ରହିବନି? ତେଣୁ ସେଇ କଥାକୁ କହିଥିଲେ, ଆଜି ବି କହୁଛି ସେଇ କଥା, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମକୁ ନ ଛୁଅଁ ହେ ଭଗବାନ। ସେ ଭକତ ବିଦୁର ଶାଗ ଭଜା ଦେଇକିରି ଆପଣଙ୍କୁ ତୋଷ କରିଥିଲା। ତେଣୁ ଆପଣ ତାକୁ କହିଥିଲେ, ଯେଉଁ ବିଦୁରର ସ୍ଥାନ ଗୁପ୍ତରେ ଅଛି, ସେ ବିଦୁର ସ୍ଥାନରେ ଗୁପ୍ତରେ ଲୀଳା ହେବ, ସେଇଠି ଶାଗ ଭଜା ଦେଇ ଭକତ ବିଦୁର ପ୍ରଭୁଙ୍କ ମନକୁ ତୋଷିଥିଲା, ଯାହା ସେ ଯୁଗରୁ ଏ ଯାଏ ସେ କଥା ରହିଛି। ସେଇ ସମୟ ଆଉ ସେଇ ଦିନ ଆସିଲେ ସେଠି ଶାଗ ଆଉ ଶାଗ ଭଜା ଅନ୍ନ ବିତରଣ କରାଯାଏ। ତେଣୁ ସେ ସ୍ଥାନଟି କେଉଁଠି ଅଛି ଆପଣମାନେ ଜାଣିଛନ୍ତି କି? ତାହେଲେ ଯଦି ନ ଜାଣିଛନ୍ତି ଶୁଣନ୍ତୁ, ସେ ହେଉଛି କେଉଁଠି ନା ଓଳକଣା ଓଳାଶୁଣି ଯୋଗୀଙ୍କ ବାମ ଦକ୍ଷିଣ, ଭକ୍ତ ଜନ୍ମିଥିବେ ସ୍ଥାନେ ହୋଇଣ ପରିପୂର୍ଣ୍ଣ। ସେ ସ୍ଥାନଟି ହେଉଛି ଓଳାଶୁଣି ପାହାଡ଼ ନିକଟ ଓଳକଣା। ସେ ଓଳକଣା ଗ୍ରାମ, ସେ ଓଳକଣା ଗ୍ରାମରେ ବିଦୁର ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଏ କଳ୍କୀ ଲୀଳା ଦେଖିବା ପାଇଁ। ଦିନେ ସମୟ ଆସିବ, ସେ ବିଦୁର ଗାଦି ପାଖରେ ପ୍ରଭୁଙ୍କର ଗୁପ୍ତ ଲୀଳା ହେବ, ଯାହା ଆପଣମାନେ ଗଲେ ଦେଖିବେ। ସେଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି ନଥିଲା, ସେଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି ନିର୍ମାଣ ହେଇଛି। ତେଣୁ ବିଚାର କରିବା ପାଇଁକି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସେଠି ଗୋଟେ ପ୍ରତିଷ୍ଠା ହେଇଛି, ଯାହା କଳ୍କୀର ପ୍ରମାଣିତ ଲୀଳା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କେତେ ସତ୍ୟ କେତେ ମିଥ୍ୟା ବାଛିବେ ଆପଣମାନେ, ଆଉ ରେଜଲ୍ଟ ନମ୍ବର ଆପଣମାନେ ହିଁ ଦେବେ। ଏ କଥା ପୂର୍ବରୁ ବହୁତ ଏପିସୋଡ଼ରେ କହିଛି। ଆମେ ମାତ୍ର କହି କହି ଚାଲୁଛୁ। ଆମେ କିଏ? ତା ଆମେ ହେଉଛୁ ଦାସାନୁଦାସ।
ଯାହା ପ୍ରଭୁଙ୍କର ଦୟା ହୁଏ, ସେଇ କଥାକୁ ମାତ୍ର କିଞ୍ଚିତ ଆପଣମାନଙ୍କ ଆଗରେ ପ୍ରକାଶ କରୁ। ତେଣୁ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ, ହୃଦୟ ଥାଇ ଦିଅନ୍ତି କହି, ବାଇ ପ୍ରାୟ ହୋଇ ନୀତି ମୁଁ ବୁଲଇ, ଏଡ଼େ ହେତୁ ମୋର କାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏତେ କଥା କ'ଣ ମୁଁ ଜାଣିଛି? ତେଣୁ ପ୍ରଭୁ ଆସିବେ, କଳ୍କୀର ଲୀଳା ହେବ। ତେଣୁ କଳ୍କୀର ଲୀଳା କେଉଁ କେଉଁ ଜାଗାରେ ହେବ, କ'ଣ କ'ଣ ହେବ, କେଉଁ କେଉଁ ଭକ୍ତମାନେ ଥିବେ, ଏ କଥା ବାରମ୍ବାର ବାରମ୍ବାର ଆମେ ଏଇ ଏପିସୋଡ଼ ମାଧ୍ୟମରେ କହୁଛୁ, ଯାହା ମହାପୁରୁଷଙ୍କର ଲେଖାରୁ ପାଉଛୁ। ତେଣୁ ଏଇ ଯେଉଁ ଓଳକଣା, ଏ ଓଳକଣା ବିଦୁର ଗାଦି ପାଖରେ କଳ୍କୀଙ୍କ ଲୀଳା ଆସିବ, ଯେତେବେଳେ କଳ୍କୀ ଦେବ ଆସିବେ। ତେଣୁ ଆସିବା ପାଇଁକି ସଜବାଜ ହେଇଯାଇଛନ୍ତି। ଯଦି କଥା ମିଥ୍ୟା ହୁଏ, ତାହେଲେ ଆପଣମାନେ ଯାଇକିନି ସେଠି ଦେଖିଥିବେ, ସେ ଗୋଟେ ଗାଦି ପାଖରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ନିର୍ମାଣ ହେଇଛି ସେ ଓଳକଣା ପଡ଼ିଆରେ, ଯାହା ପୂର୍ବରୁ ନଥିଲା। ଏବେ ମା ଶାରଳା ଆସିବେ ସେଠିକି ବିଚାର କରିବା ପାଇଁ କି ଶାରଳାଙ୍କ ମନ୍ଦିର, ଗୋଟେ ଦୁର୍ଗାଙ୍କ ମନ୍ଦିର ସେଠି ନିର୍ମାଣ ହେଇଛି। ତେଣୁ ନବଦୁର୍ଗା ହେଇକିନି ବସିଥିବେ ସେ ବାସନ୍ତୀ ଦୁର୍ଗା, ଯେଉଁ ବାସନ୍ତୀ ଦୁର୍ଗା କି ସାକ୍ଷାତ ତ୍ରିପୁରା, ଯେଉଁ ବାସନ୍ତୀ ଦୁର୍ଗାଙ୍କୁ ସାଧନ କରିକିନି ମହାପୁରୁଷ ଅଚ୍ୟୁତାନନ୍ଦ ତ୍ରିପୁର ବିଜୟୀ ହେବେ, ଏ କଥା ମଧ୍ୟ ତାଙ୍କ ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ସେ ବାସନ୍ତୀ ଦୁର୍ଗା ମଧ୍ୟ ସେଠି ଉପସ୍ଥାପନ ହେଇଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଆସି ମାତ୍ର ଉପସ୍ଥାପନ ହେଇଛନ୍ତି। ଏ ଯେଉଁ ନର ବିଗ୍ରହ ଅବତାର ହେଇଛନ୍ତି ପ୍ରଭୁ କଳ୍କୀ, ଦିନେ ସେଠିକି ଯିବେ ଆଉ ସେଠି ଗୋଟେ ଗୁପ୍ତରେ ଲୀଳା ହେବ। ଯାହା ହଉ, ସମୟ ତ ହେଇଛି, ଆପଣ ଯୋଡ଼ି ହେଇଥାନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।